ପରବର୍ତ୍ତୀ ଖବରକୁ ଆସିବା। ସାଧାରଣ ନିର୍ବାଚନ ପୂର୍ବରୁ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ନିର୍ବାଚନ ପୂର୍ବରୁ 29 ଜଣ ଆଇପିଏସ୍ ଏବଂ ଓପିଏସ୍ଙ୍କୁ ବଦଳି କରିଛନ୍ତି ସରକାର। ତେବେ 29 ଜଣଙ୍କ ମଧ୍ୟରୁ 4 ଟପ୍ ଆଇପିଏସ୍ଙ୍କ ବଦଳିକୁ ନେଇ ଏବେ ପାୱାର କରିଡରରେ ଆରମ୍ଭ ହୋଇଛି ଚର୍ଚ୍ଚା ଓ ଆଲୋଚନା। ନିର୍ବାଚନ ପୂର୍ବରୁ କିଛି ଅଫିସରଙ୍କ ବିରୋଧରେ ବିଜେପି ଆଣିଥିଲା ପକ୍ଷପାତିତା ଅଭିଯୋଗ। ଏବେ ଆସନ୍ତୁ ନଜର ପକାଇବା କିଏ ଏହି 4 ଟପ୍ ଆଇପିଏସ୍ ଅଫିସର ଏବଂ ତାଙ୍କ ବଦଳିକୁ ନେଇ କାହିଁକି ଆରମ୍ଭ ହୋଇଛି ଚର୍ଚ୍ଚା। ନମ୍ବର 1 ହେଲା ସଞ୍ଜୀବ ପଣ୍ଡା। ନିର୍ବାଚନ ସମୟରେ ରାଜ୍ୟରେ ବିଗିଡ଼ିପାରେ ଆଇନ ଶୃଙ୍ଖଳା ପରିସ୍ଥିତି, ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବା ସହିତ ଏହାର ମୁକାବିଲା ପାଇଁ 1994 ବ୍ୟାଚ୍ ଆଇପିଏସ୍ ସଞ୍ଜୀବ ପଣ୍ଡାଙ୍କୁ ଦିଆଯାଇଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ପରିବହନ କମିଶନ ପଦରୁ ବଦଳି କରି ଏବେ ସଞ୍ଜୀବଙ୍କୁ ଏଡିଜି ଆଇନ ଶୃଙ୍ଖଳାର ନୂଆ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ତାଙ୍କ ସ୍ଥାନରେ ଥିଲେ ଅମିତାଭ ଠାକୁର। ନମ୍ବର 2ରେ ଆସୁଛନ୍ତି ଆଶିଷ ସିଂ। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ନିଯୁକ୍ତି ପାଇଛନ୍ତି 2004 ବ୍ୟାଚ୍ ଆଇପିଏସ୍ ଆଶିଷ ସିଂ। ତାଙ୍କୁ ଗୁଇନ୍ଦା ବିଭାଗର ଡିଆଇଜି କାର୍ଯ୍ୟ ବି ତୁଲାଇବାକୁ ପଡ଼ିବ। 3 ନମ୍ବରରେ ଆସୁଛନ୍ତି ଅରୁଣ ଷଡ଼ଙ୍ଗୀ। ନିର୍ବାଚନ ଆଗକୁ ଥିବାରୁ ଅରୁଣ ଷଡ଼ଙ୍ଗୀଙ୍କୁ ପୁଣି ଥରେ ଗୁଇନ୍ଦାକୁ ଆଣିବାକୁ ନେଇ ଚର୍ଚ୍ଚା ହେଉଥିଲା, କାରଣ ଗୁଇନ୍ଦାଗିରିରେ ମାହିର ଥିଲେ ଅରୁଣ। ନିର୍ବାଚନ ସମୟରେ ଗୁଇନ୍ଦା ରିପୋର୍ଟ ସରକାରଙ୍କ ପାଇଁ ଅନେକ ଗୁରୁତ୍ୱ ବହନ କରେ। ହେଲେ ଅରୁଣଙ୍କ ଉପରେ ଆସ୍ଥା ପ୍ରକଟ କରିପାରି ନାହାନ୍ତି ସରକାର। ତେଣୁ 1987 ବ୍ୟାଚ୍ ଆଇପିଏସ୍ ସୁନୀଲ ରାୟଙ୍କୁ ଡିଜି ପଦକୁ ପଦୋନ୍ନତି ଦେଇ ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ମହାନିର୍ଦ୍ଦେଶକ କରିଦିଆଗଲା। ନମ୍ବର 4ରେ ଅଛନ୍ତି ହିମାଂଶୁ ଲାଲ। ହିମାଂଶୁ ଲାଲଙ୍କ ବଦଳିକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରଥମେ ଏସ୍ଟିଏଫ୍, ପରେ ଡିଆଇଜି ଏସ୍ପି, ଆଉ ଏବେ ଦକ୍ଷିଣ ଡିଆଇଜି ଦକ୍ଷିଣ ପଶ୍ଚିମାଞ୍ଚଳ ନିଯୁକ୍ତି ନେଇ ଚର୍ଚ୍ଚା ଜୋର ଧରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ନ୍ୟୁଜ୍ ରୁମ୍ରେ ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଯେଉଁଭଳି ଭାବରେ ସାଧାରଣ ନିର୍ବାଚନ ପୂର୍ବରୁ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରାଯାଇଛି, ଏହାକୁ ନେଇ ମଧ୍ୟ ପାୱାର କରିଡରରେ ଆଲୋଚନା ହେଉଛି। ପ୍ରକୃତରେ କାହାକୁ କେଉଁ ଦାୟିତ୍ୱ ଦିଆଯାଇଛି, ସେମାନେ କିଭଳି ଭାବରେ ସେମାନଙ୍କୁ ପ୍ରତିପାଦନ କରିବେ ନିଜକୁ?
ଦେଖନ୍ତୁ, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଆସୁଛି, ଆଉ ଏଇ ଯେଉଁ ଅଦଳ ବଦଳ ହେଲା, ପାଖାପାଖି 26 ଜଣରୁ ଅଧିକ ଆଇପିଏସ୍ ଏବଂ ଓପିଏସ୍, ଏ ଯେଉଁ ଅଦଳ ବଦଳ ହେଲା, ଇଏ ଶେଷ ଅଦଳ ବଦଳ। ଆଉ ନିର୍ବାଚନ ହେବା ପର୍ଯ୍ୟନ୍ତ ଆଉ ଅଦଳ ବଦଳ ହେବ ନାହିଁ, ଯାହା ସ୍ଥିର ହୋଇଛି ଗୃହ ବିଭାଗ ପକ୍ଷରୁ। ଇଏ ହେଉଛି ସବୁଠାରୁ ବଡ଼ ଧରଣର ଅଦଳ ବଦଳ। ଆଉ ନିର୍ବାଚନ ସରିବା ପରେ ଆଗକୁ ଯାହା ନିଷ୍ପତ୍ତି ନିଆଯିବ, କିନ୍ତୁ ନିର୍ବାଚନ ପରେ ନିର୍ବାଚନ ପୂର୍ବରୁ ଆଉ କୌଣସି ପ୍ରକାର ଅଦଳବଦଳ ହେବାର ସମ୍ଭାବନା ନାହିଁ। କିନ୍ତୁ ଆପଣ ଦେଖିବେ, ଯେଉଁ ପାଖାପାଖି 26 ଜଣ ଆଇପିଏସ୍ ଏବଂ ଓପିଏସ୍ ଅଛନ୍ତି, ସେମାନଙ୍କ ଭିତରୁ 4 ଜଣ ଟପ୍ ଆଇପିଏସ୍ ଅଫିସରଙ୍କୁ ଯେଉଁ ଅଦଳବଦଳ ହେଇଛି, ତାଙ୍କୁ ନେଇ ଗୋଟେ ଚର୍ଚ୍ଚା ଆଲୋଚନା ହେଉଛି ଯେ ପାୱାର କରିଡରରେ ଏଇ 4 ଆଇପିଏସ୍ କିଏ ଏବଂ କାହିଁକି ତାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଫାଷ୍ଟ ଅଛନ୍ତି ସଞ୍ଜୀବ ପଣ୍ଡା, ଯିଏକି ପରିବହନ କମିଶନର ଥିଲେ। କିଛି ଦିନ ପୂର୍ବରୁ ତାଙ୍କୁ ପରିବହନ କମିଶନର ଦିଆଯାଇଥିଲା। ତାଙ୍କୁ ବର୍ତ୍ତମାନ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି, କିଭଳି ଭାବେ ଆଇନ ଶୃଙ୍ଖଳାକୁ ସେ ତୀକ୍ଷ୍ଣ ନଜର ରଖିବେ। ଯେହେତୁ ଆଗକୁ ନିର୍ବାଚନ ରହିଛି, ବିଭିନ୍ନ ସମୟରେ ବିଭିନ୍ନ ଜିଲ୍ଲା, ବିଭିନ୍ନ ବ୍ଲକ, ବିଭିନ୍ନ ଏରିଆରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇପାରେ। ନିର୍ବାଚନକୁ ନେଇ ଗୋଟେ ଗୁଇନ୍ଦା ରିପୋର୍ଟ ମଧ୍ୟ ଆସିସାରିଛି ଯେ ନିଶ୍ଚିତ ଭାବେ ନିର୍ବାଚନ ସମୟରେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିପାରେ ରାଜ୍ୟରେ। ସେଥିପାଇଁ କିଭଳି ଆଇନ ଶୃଙ୍ଖଳାକୁ ଠିକ୍ ଭାବେ ମୁକାବିଲା କରିବେ ଏବଂ ଆଇନ ଶୃଙ୍ଖଳା ଉପରେ ତୀକ୍ଷ୍ଣ ନଜର ରଖିପାରିବେ, ସେଥିପାଇଁ ତାଙ୍କୁ ପରିବହନ କମିଶନରଙ୍କ ପଦରୁ ତାଙ୍କୁ ବାହାର କରିଦିଆଯାଇ ବର୍ତ୍ତମାନ ତାଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି। ଆଇନ ଶୃଙ୍ଖଳା ଏଡିଜି ଭାବେ ତାଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ନମ୍ବର 1 ହେଉଛନ୍ତି ସଞ୍ଜୀବ ପଣ୍ଡା। ନମ୍ବର 2 ଆପଣ ଦେଖିବେ ଆଶିଷ ସିଂ, ଯିଏକି ଦକ୍ଷିଣାଞ୍ଚଳ ଡିଆଇଜି ଭାବେ ଅନେକ ଅନେକ ଦିନ ଧରି ସେ କାର୍ଯ୍ୟ କରିଛନ୍ତି, ତାଙ୍କର ଅଭିଜ୍ଞତା ଅଛି, ଅନୁଭବୀ ସମ୍ପନ୍ନ ଆଇପିଏସ୍ ଅଫିସର। ତେଣୁ ତାଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି। ସେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ରହିବେ ଆଶିଷ ସିଂ, ତାଙ୍କର ଗୁରୁ ଦାୟିତ୍ୱ ବି ରହିଛି, ଗୋଟେ ଗୁରୁ ଦାୟିତ୍ୱ ତାଙ୍କୁ ଦେଇଛନ୍ତି ରାଜ୍ୟ ସରକାର। କେବଳ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ନୁହଁ, ଆପଣ ଦେଖିବେ ଗୁଇନ୍ଦା ବିଭାଗର ଡିଆଇଜି ଭାବେ ମଧ୍ୟ କାର୍ଯ୍ୟ ତୁଲାଇବେ। ତେଣୁ ଦୁଇ ଦୁଇଟି କାର୍ଯ୍ୟ, ଯେହେତୁ ଆଗକୁ ନିର୍ବାଚନ ବି ଅଛି, ଗୋଟେ ପଟେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ରହିବେ ଆଶିଷ ସିଂ, ନମ୍ବର 2 ଆପଣ ଦେଖିବେ ଯେଭଳି ଭାବେ ଗୁଇନ୍ଦା ବିଭାଗର ଡିଆଇଜି ଭାବେ ମଧ୍ୟ ସେ କାର୍ଯ୍ୟ ତୁଲାଇବେ। ଯେହେତୁ ତାଙ୍କର ପୂର୍ବରୁ ମଧ୍ୟ ଗୋଟେ ଦକ୍ଷ ସେ ଦେଖାଇ ସାରିଛନ୍ତି ରାଜ୍ୟ ସରକାରଙ୍କ ପାଖରେ, ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ରାଜ୍ୟ ସରକାର। ତେଣୁ ଦୁଇ ଦୁଇଟି ଗୁରୁତ୍ୱ ଦାୟିତ୍ୱ। ଦେଖନ୍ତୁ, ତାପରେ ନମ୍ବର 3 ସୁନୀଲ ରାୟ। ପୂର୍ବରୁ ଦେଖିବେ ଆପଣ ଗୁଇନ୍ଦା ଯେଉଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, ଯେଉଁଟା ଗୁଇନ୍ଦା ଗୋଟେ ଗୁରୁତ୍ୱପୂର୍ଣ୍ଣ ଯେଉଁ ଡିପାର୍ଟମେଣ୍ଟ ମଧ୍ୟ ପୋଲିସର ଗୋଟେ ଅଙ୍ଗ, ଅବିଚ୍ଛେଦ୍ୟ ଅଙ୍ଗ।
ତେଣୁ ନିର୍ବାଚନ ସମୟରେ ଗୁଇନ୍ଦା ଉପରେ ମଧ୍ୟ ଅନେକ ନଜର ଥାଏ। ତେଣୁ ସୁନୀଲ ରାୟ ଯେତେବେଳେ ଥିଲେ, ସୁନୀଲ ରାୟଙ୍କର ବର୍ତ୍ତମାନ ଯେଉଁ ଆଡିସନାଲ ଡିଜିରୁ ଡିଜି ହେଇଛନ୍ତି, କିନ୍ତୁ ସୁନୀଲ ରାୟଙ୍କ ସ୍ଥାନରେ ଅରୁଣ ଷଡ଼ଙ୍ଗୀ, ଯିଏକି ଗୁଇନ୍ଦାଗିରିରେ ମାହିର, ତାଙ୍କୁ ଆଣିବାର ଚର୍ଚ୍ଚା ହେଉଥିଲା। ପାୱାର କରିଡରରେ ଅରୁଣ ଷଡ଼ଙ୍ଗୀ ଆସିବେ, ଯେହେତୁ ନିର୍ବାଚନର ସମୟରେ ଗୁଇନ୍ଦା ଅନେକ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ କରିଥାଏ ଆଉ ଗୁଇନ୍ଦା ରିପୋର୍ଟକୁ ଆଧାର କରିକି ନିର୍ବାଚନ ମଧ୍ୟ ଲଢ଼ିଥାନ୍ତି ରାଜ୍ୟ ସରକାର ଏବଂ ଗୁଇନ୍ଦାଗିରି ଗୁଇନ୍ଦା ତଥ୍ୟ ଉପରେ ମଧ୍ୟ ନିର୍ବାଚନ ରିପୋର୍ଟ ମଧ୍ୟ ଗୋଟେ ମାହିର ଗୋଟେ ରହିଥାଏ। ତେଣୁ ଏଭଳି ଅବସ୍ଥାରେ ଅରୁଣ ଷଡ଼ଙ୍ଗୀଙ୍କୁ ଅଣାଯାଇ ନାହିଁ। ଅରୁଣ ଷଡ଼ଙ୍ଗୀଙ୍କ ଉପରେ ରାଜ୍ୟ ସରକାର ଆସ୍ଥା ପ୍ରକଟ ମଧ୍ୟ କରିପାରିନାହାନ୍ତି। ସେଥିପାଇଁ ସୁନୀଲ ରାୟ, ଯିଏକି ଆଡିସନାଲ ଡିଜିରୁ ତାଙ୍କୁ ଡିଜି ହେଲା ପରେ ମଧ୍ୟ ତାଙ୍କୁ ବର୍ତ୍ତମାନ ସ୍ୱତନ୍ତ୍ର ମହାନିର୍ଦ୍ଦେଶକ ଭାବେ ସୁନୀଲ ରାୟଙ୍କୁ ବର୍ତ୍ତମାନ ସେଇ ଜାଗାରେ ହିଁ ଅବସ୍ଥାପିତ କରିଛନ୍ତି। ନମ୍ବର 4 ଆପଣ ଯଦି ଆମେ ଦେଖିବା ହିମାଂଶୁ ଲାଲ। ହିମାଂଶୁ ଲାଲ ଯିଏକି କିଛି ଦିନ ପୂର୍ବରୁ ଯାଇଥିଲେ ସେଣ୍ଟ୍ରାଲକୁ ଯାଇଥିଲେ, କେନ୍ଦ୍ରକୁ। କେନ୍ଦ୍ରରୁ ଆସିଲା ପରେ ତାଙ୍କୁ ପ୍ରଥମେ ଦିଆଯାଇଥିଲା ଏସ୍ଟିଏଫ୍ର ଦାୟିତ୍ୱ ଦିଆଯାଇଥିଲା। ଏସ୍ଟିଏଫ୍ରୁ ପୁଣି ଥରେ ସେ ଯାଇଥିଲେ, ଆପଣ ଦେଖିବେ ଏସ୍ଏପି, ସ୍ପେଶାଲ ଆର୍ମ ଫୋର୍ସ ମଧ୍ୟ ଦିଆଯାଇଥିଲା। ପାଖାପାଖି 6 ମାସ ଭିତରେ ଦୁଇ ଦୁଇଟି ସ୍ଥାନକୁ ତାଙ୍କୁ ବଦଳି କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ବର୍ତ୍ତମାନ ତାଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ତାଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି। ଯିଏ ଥିଲେ ଆଶିଷ ସିଂ, ଆଶିଷ ସିଂଙ୍କ ସ୍ଥାନରେ ବର୍ତ୍ତମାନ ହିମାଂଶୁ ଲାଲ ନୂଆ ଦାୟିତ୍ୱ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ହିମାଂଶୁ ଲାଲଙ୍କୁ ବର୍ତ୍ତମାନ ନୂଆ ଦାୟିତ୍ୱ ଦିଆଯାଇଛି। ତେଣୁ ଏଇ ଚାରିଜଣ ଆଇପିଏସ୍ ଅଫିସରଙ୍କୁ ନିଶ୍ଚିତ ଭାବେ ଗୋଟେ ଚର୍ଚ୍ଚା ଆଲୋଚନା ହେଉଛି, ଗୋଟେ ପାୱାର କରିଡର ଯେ ଏମାନଙ୍କୁ କାହିଁକି ଏଭଳି ଗୋଟେ ନୂଆ ନୂଆ ପଦବୀ ଦିଆଗଲା। ଯେମିତି ଆପଣ କହୁଥିଲି ମୁଁ, ସଞ୍ଜୀବ ପଣ୍ଡାଙ୍କୁ କୁହାଯାଇପାରିବ, ସୁନୀଲ ରାୟଙ୍କୁ କୁହାଯାଇପାରିବ, କିମ୍ବା ହିମାଂଶୁ ଲାଲଙ୍କୁ କୁହାଯାଇପାରିବ, କିମ୍ବା ଆପଣ ଦେଖିବେ ଆଶିଷ ସିଂ କୁହାଯାଇପାରିବ। ତେଣୁ ଗୁରୁ ଦାୟିତ୍ୱ ଦେଇଛନ୍ତି ଆଉ ଆସ୍ଥା ପ୍ରକଟ କରିଛନ୍ତି କିଭଳି ଭାବେ ନିର୍ବାଚନକୁ ଆଗକୁ ଭଲ ଭାବେ ମାନେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ମାନେ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହ କରାଯାଇପାରିବ, ଟ୍ରାନ୍ସପେରେନ୍ସି ଆଣିପାରିବେ ଏବଂ ରାଜ୍ୟ ସରକାରଙ୍କ ଉପରେ ଗୋଟେ ଆସ୍ଥା ପ୍ରକଟ କରିଛନ୍ତି। ଲକ୍ଷ୍ମୀ।
ଧନ୍ୟବାଦ ପ୍ରବୀର ଅଧିକ ସୂଚନା ପାଇଁ। ପ୍ରବୀର ପ୍ରଧାନ ନ୍ୟୁଜ୍ ରୁମ୍ରୁ ଯାହା କହୁଥିଲେ, ଯେଉଁଭଳି ଭାବରେ ଚାରି ଜଣଙ୍କୁ ଟପ୍ କ୍ୟାଡର ଆଇପିଏସ୍ ଅଫିସରଙ୍କୁ ବଦଳ କରାଯାଇଛି ଏବଂ କୁହାଯାଉଛି ଯେ ନିର୍ବାଚନ ପୂର୍ବରୁ ଏ ହେଉଛି ଆଇପିଏସ୍ ସ୍ତରରେ ସବୁଠାରୁ ବଡ଼ ଧରଣର ଅଦଳ ବଦଳ।